ମୁଖ୍ୟମନ୍ତ୍ରୀଙ୍କର କଡ଼ା ଚେତାବନୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ତଥା ନିଜ ପରିବାରର ଜୀବନ ରକ୍ଷା ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ସହିତ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହାର ଉଲ୍ଲଂଘନ କ୍ଷେତ୍ରରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବେ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ନବୀନ କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତିଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷା ପ୍ରତ୍ୟାବର୍ତ୍ତନ ସହିତ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଓଡ଼ିଶା ଭଲ ସ୍ଥିତିରେ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ନିରନ୍ତର କାମ କରୁଛନ୍ତି। ବହୁ ଓଡ଼ିଆ ନିଜ କର୍ମରୁ ଉର୍ଦ୍ଧ୍ୱକୁ ଯାଇ ତ୍ୟାଗ ମନୋଭାବ ନେଇ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହିତ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଯେଉଁ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଓଡ଼ିଶା ଫେରୁଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ ମଧ୍ୟ କରିଛନ୍ତି ଏବଂ କହିଛନ୍ତି କି ସମସ୍ତ କଟକଣା ବା ନିୟମ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ତାକୁ ଅନୁପାଳନ କରନ୍ତୁ। କାରଣ ଆମେ ଦେଖୁଛେ କିଛି କ୍ଷେତ୍ରରେ କ୍ୱାରେଣ୍ଟାଇନ୍ ଉଲ୍ଲଂଘନର ଖବର ଆସୁଛି। ସେ ଦୃଷ୍ଟିକୋଣରୁ ରାଜ୍ୟର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ ତା ସହିତ କହିଛନ୍ତି, ଯଦି କିଏ ଆଇନ ଉଲ୍ଲଂଘନ କରେ ବା ନିୟମ ନ ମାନେ, ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ପ୍ରଶାସନ ବା ରାଜ୍ୟ ସରକାର ଆହୁରି କଠୋର ହୋଇପାରନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଜଣଙ୍କ ପାଇଁ ନିଜ ପରିବାର ଏବଂ ନିଜ ଗାଁ ବା ପଞ୍ଚାୟତକୁ ବିପଦରେ ପକାନ୍ତୁ ନାହିଁ। ସେ ଦୃଷ୍ଟିକୋଣରୁ ଆହୁରି ସଚେତନ ହେବାର ଆବଶ୍ୟକତା ଏବଂ ଯେଉଁମାନେ କାମ କରୁଛନ୍ତି ଖାସ କରିକି କରୋନା ଯୁଦ୍ଧରେ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ଅନେକ ଲୋକ ଯେଉଁମାନେ କି ବର୍ତ୍ତମାନ ଯୁଦ୍ଧରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ କରାଯିବାର ଆବଶ୍ୟକତା, ଏହି କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସରପଞ୍ଚମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ବଢ଼ୁଛି, କାରଣ ବର୍ତ୍ତମାନ ପଞ୍ଚାୟତର ମୁଖିଆ ହେଉଛନ୍ତି ସରପଞ୍ଚ। ପଞ୍ଚାୟତର ପ୍ରତିଟି ଗତିବିଧି ଉପରେ ସରପଞ୍ଚମାନଙ୍କର ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ପଞ୍ଚାୟତରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଯାଏ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ପ୍ରଶାସନର ଦୃଷ୍ଟିକୁ ଅଣାଯାଉ ଏବଂ ଯଦି କୌଣସି ବ୍ୟତିକ୍ରମ ଥାଏ, କିଏ ଆଇନ ମାନୁନଥାନ୍ତି, ନିୟମ ଉଲ୍ଲଂଘନ କରୁଥାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିଜ ତଥା ନିଜ ପରିବାରର ଜୀବନ ରକ୍ଷା ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ସହିତ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହାର ଉଲ୍ଲଂଘନ କ୍ଷେତ୍ରରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବେ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ନବୀନ କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତିଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ କ୍ୱାରେଣ୍ଟାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବର୍ତ୍ତମାନ ଓଡ଼ିଶା ଭଲ ସ୍ଥିତିରେ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ନିରନ୍ତର କାମ କରୁଛନ୍ତି। ବହୁ ଓଡ଼ିଆ ନିଜ କର୍ମରୁ ଉର୍ଦ୍ଧ୍ୱକୁ ଯାଇ ତ୍ୟାଗ ମନୋଭାବ ନେଇ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହିତ ନିଜର ଉତ୍ତରଦାୟିତ୍ୱକୁ ନିର୍ବାହ କରନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ମୁକାବିଲା କରିବା ପାଇଁ। ଯିଏ ଅସହଯୋଗ କରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସିଧାସଳଖ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି, କାରଣ ଓଡ଼ିଶାରେ କୌଣସି ପ୍ରକାର ଅବ୍ୟବସ୍ଥା ଗ୍ରହଣ କରିପାରିବେ ନାହିଁ।
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ସ୍ଥିତି ରହିଛି ଓଡ଼ିଶାରେ, କାରଣ ଆପଣ ଦେଖନ୍ତୁ, ଆ ଭିତରେ ଅଲଗା ରାଜ୍ୟରୁ ବର୍ତ୍ତମାନ ଯେଉଁମାନେ ପ୍ରବାସୀ ରହିଛନ୍ତି ଓଡ଼ିଆ, ସେମାନେ ଫେରିବା ଆରମ୍ଭ କରିଛନ୍ତି। ତାଙ୍କୁ ଯେତେବେଳେ କ୍ୱାରେଣ୍ଟାଇନରେ ରଖାଯାଉଛି, ସେ ସେତେବେଳେ ବିଭିନ୍ନ କାରଣ ଦେଖେଇକି କ୍ୱାରେଣ୍ଟାଇନ୍ର ଯେଉଁ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଆପଣଙ୍କର ମନେ ଥିବ, ଗତକାଲି ମୁଖ୍ୟ ଶାସନ ସଚିବ ଚେତାବନୀ ଦେଇଥିଲା ଯେ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି, ମାନେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ମାନେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଗିରଫଦାରୀ କରାଯିବ, ତାଠୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଆଭାସ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସବୁ ଲଢ଼େଇ ବର୍ତ୍ତମାନ ଜାରି ରଖିଛନ୍ତି କରୋନାକୁ ମୁକାବିଲା କରିବା ପାଇଁ। କିନ୍ତୁ ଏଠି ଲୋକଙ୍କର ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ସହଯୋଗ ଲୋଡ଼ୁଛନ୍ତି। କିନ୍ତୁ ଆ ଭିତରେ କିଛି ଲୋକ ଯଦି ଦେଖିବା, ସେମାନେ ବ୍ୟତିକ୍ରମ କରୁଛନ୍ତି, ଯେଉଁ ନିୟମ ଅଛି ତାକୁ ମାନୁନାହାନ୍ତି, ଅମାନିଆ ହେଉଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ଦେଖିବେ, ଯେଭଳି ଭାବରେ ଭିଜୁଆଲ ସବୁ ଆସୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଇଏ ନିଶ୍ଚିତ ଭାବରେ ଖାଇବାଠୁ ଆରମ୍ଭ କରିକି ସେଠି ଯେଭଳି ତାଙ୍କର ରହୁଛି ବ୍ୟବହାର ରହୁଛନ୍ତି କି ତା ସହିତ କିଛି ଲୋକ ଯେଭଳି ଭାବରେ ପଳାଉଛନ୍ତି, ଲୁଚିକି ପଳାଉଛନ୍ତି, ସହଯୋଗ କରୁନାହାନ୍ତି ପ୍ରଶାସନକୁ, ଆକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରାପୁରି ଚେତାବନୀ ଦେଇଛନ୍ତି ଯେ କି ବର୍ତ୍ତମାନ ସ୍ଥିତିରେ ଯଦି କୌଣସି ବ୍ୟକ୍ତି ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଯଦି ସରକାରଙ୍କର ଯେଉଁ ରହିଛି ନିର୍ଦ୍ଦିଷ୍ଟ ଡାଇରେକ୍ସନ ରହିଛି ତାକୁ ଯଦି ଅନୁପାଳନ ନ କରନ୍ତି, ତାହେଲେ କଠୋର।
କାର୍ଯ୍ୟାନୁଷ୍ଠାନ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ, ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି। ତ କୋଉଠି ନା କୋଉଠି ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି ରାଜ୍ୟ ପ୍ରଶାସନ ଯେ ଆଗାମୀ ଦିନରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, କାରଣ ଆପଣ ଜାଣିଛନ୍ତି ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ତିନୋଟି ଯଦି ଜିଲ୍ଲା ଦେଖିବା, ଯେଉଁମାନେ ୱେଷ୍ଟବେଙ୍ଗଲ ଫେରନ୍ତା ସେମାନଙ୍କ ଯୋଗୁଁ ଏ ସଂଖ୍ୟା ବଢ଼ିଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ଅଲଗା ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ା ନଥିଲା ପଜିଟିଭ, ସେ ସଂଖ୍ୟା ବଢ଼ି ଚାଲିଛି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ମୁକାବିଲା କରିବା ପାଇଁ ଯେଉଁ ଲଢ଼େଇରେ ପୁରାପୁରି ନିଜକୁ ସାମିଲ କରିଥିବା ବେଳେ ସହଯୋଗ ଲୋଡ଼ୁଛନ୍ତି, କାରଣ ପ୍ରପର ସମନ୍ୱୟ ମାଧ୍ୟମରେ ବାହାର ରାଜ୍ୟରୁ ଲୋକଙ୍କୁ ମଧ୍ୟ ଅଣାଯାଉଛି। କିନ୍ତୁ ଏପରି ସ୍ଥିତିରେ କିଛି ଲୋକଙ୍କର ଯେଉଁ ରହିଛି ବ୍ୟବହାର ରହିଛି, ଯେଉଁ ଆଚରଣ ଆଉ ଉଚ୍ଚାରଣ ରହିଛି, ତାକୁ ନେଇକି ସରକାର କୋଉଠି ନା କୋଉଠି ଚିନ୍ତିତ। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସଫା ସଫା ଚେତାବନୀ ଦେଇଛନ୍ତି, ଯଦି ଯେଉଁମାନେ ଏଭଳି ବ୍ୟତିକ୍ରମ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭୁ।
ବିଲକୁଲ ପ୍ରୀତିକାନ୍ତ, ଅନ୍ୟପଟେ ସରପଞ୍ଚଙ୍କ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ଏବଂ କୌଣସି ପ୍ରକାର ବ୍ୟତିକ୍ରମ ଯଦି ଘଟେ ତାହେଲେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଇବା ପାଇଁ ମଧ୍ୟ କହିଛନ୍ତି। ତ ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ ସରପଞ୍ଚ ଅଛନ୍ତି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ।
ବିଭୁ, ଦେଖନ୍ତୁ, ଏ କଥା ଏବେ ଘଟୁଛି, କିନ୍ତୁ ରାଜ୍ୟ ସରକାର, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖନ୍ତୁ କେବେଠାରୁ, କାରଣ ଇଏ ଦୂରଦୃଷ୍ଟି ରହିଛି ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର, ସେଥିପାଇଁ ବହୁ ପୂର୍ବରୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ। ତା ଅର୍ଥ ହେଉଛି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ପଞ୍ଚାୟତରେ ଯେଉଁ ସ୍ଥିତି ସୃଷ୍ଟି ହେବ, ଗାଁରେ ଯେଉଁ ପରିବେଶ ସୃଷ୍ଟି ହେବ, ତାକୁ ମୁକାବିଲା କରିବେ ସରପଞ୍ଚ ମାନେ। ସେଥିପାଇଁ ସେମାନଙ୍କୁ ଦିଆଯାଇଥିଲା ଜିଲ୍ଲାପାଳ କ୍ଷମତା। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ ଯେ ଦେଖିବା କିଛି ଜାଗାରେ ଏଭଳି ଅଘଟଣ ସବୁ ସାମ୍ନାକୁ ଆସୁଛି, ଯେଉଁଟାକି ସରକାରଙ୍କର ଚିନ୍ତା ବଢ଼େଇଛି। ଯେଉଁଥିପାଇଁ ଗତକାଲି ଆପଣ ଦେଖନ୍ତୁ ମୁଖ୍ୟ ଶାସନ ସଚିବ ରୋକଠୋକ ଭାବରେ ଶୁଣେଇଥିଲେ, ଚେତାବନୀ ଦେଇଥିଲେ ଯେ କି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଯେଉଁ ଜିଲ୍ଲା ବାହାରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଠି ରଖାଯିବ, ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ଯେଉଁ 14 ଦିନ ରହିଛି ତାକୁ ବୃଦ୍ଧି କରାଯିବ, ଏପରିକି ଆବଶ୍ୟକ ପଡ଼ିଲେ ଗିରଫଦାରୀ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ଯାଇଛନ୍ତି, କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏଭଳି ଚେତାବନୀ ଦେଇଛନ୍ତି। ତ ରାଜ୍ୟ ପ୍ରଶାସନ ଏଇ ଯେଉଁ ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରିବାକୁ ଚାହୁଁନାହିଁ, କାରଣ ଲୋକଙ୍କ ଜୀବନ ସହିତ ଇଏ ଖେଳ ଖେଳିବାକୁ ଦିଆଯିବ ନାହିଁ, ଏଭଳି ଏକ ସୂଚନା ଦେବାକୁ ରାଜ୍ୟ ପ୍ରଶାସନ ଚାହିଁଛି। ଯେଉଁଥିପାଇଁ ଆପଣ ଦେଖିବେ ଜିଲ୍ଲା ଯେଉଁ ସରପଞ୍ଚ ମାନେ ଅଛନ୍ତି ସେମାନଙ୍କର ଯଦି କୌଣସି ସମସ୍ୟା ସୃଷ୍ଟି ହେଉଛି ପ୍ରବାସୀ ଓଡ଼ିଆଙ୍କୁ ନେଇକି ଯେଉଁମାନେ ଫେରିଛନ୍ତି, ସେମାନେ ସିଧାସଳଖ ଜିଲ୍ଲାପାଳଙ୍କୁ ଜଣାଇବେ, ଥାନାକୁ ଜଣାଇବେ, ତା ଫଳରେ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପ୍ରଶାସନ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ରାଜ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ୟାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ସତର୍କ ପୁଣି ଥରେ କରାଇଛନ୍ତି, କାରଣ କାଲି ମୁଖ୍ୟ ଶାସନ ସଚିବ କହିଥିଲେ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ ପୁରାପୁରି ଯେଉଁ ଯେଉଁ ରାଜ୍ୟରୁ ସେଠୁ କୋଅର୍ଡିନେଟେଡ୍ କରିକି ଅଣାଯାଉଛି ସେମାନଙ୍କୁ ଏଠି ମାନେ ରଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, କିନ୍ତୁ କିଛି ଜାଗାରେ ଯଦି ଦେଖିବା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ବିଭୁ।
ବିଲକୁଲ, କୌଣସି ବ୍ୟତିକ୍ରମ ଆସେ ପ୍ରୀତିକାନ୍ତ କିମ୍ବା କିଏ ଯଦି ନିୟମକୁ ଖିଲାପ କରନ୍ତି ତାହେଲେ କେବଳ ଗୋଟିଏ ହିଁ ବିକଳ୍ପ କାର୍ଯ୍ୟାନୁଷ୍ଠାନ, କାରଣ ଜଣଙ୍କ ଦ୍ୱାରା ପୁରା ରାଜ୍ୟ ତଥା ଜିଲ୍ଲାକୁ କ୍ଷତିରେ ପହଞ୍ଚାଇ ଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।